ଆଜି ବ୍ରହ୍ମପୁର ଆସିଥିଲୁ। ଦିନେଶର ଜେଜେବାପା ଜେଜେମା, ଯିଏକି ସିନିୟର ସିଟିଜେନ୍, ତାଙ୍କ ଘର ଆଗେ ଯେଉଁ କେ ଦୀପିକା ବସୁଛି, ଘର ଗେଟ୍ ଦୁଆର ମୁହଁରେ ବସୁଛି ଏବଂ ପୁରା ବନ୍ଦ କରିକି ରଖୁଛି ଘରଟିକୁ। ସେମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ସେମାନେ ତାଙ୍କ ନାତି ଯେଉଁ ଯାଇଥିଲା ଜେଲ୍ ଏବଂ ବାରମ୍ବାର ତାଙ୍କ ଘର ଆଗରେ ବସି ଯେଉଁ ତାଙ୍କ ସମ୍ମାନ ହାନି ହେଉଛି, ତ ସେଥିପାଇଁ ସେମାନେ ବହୁତ ମାନସିକ ଭାବରେ ବହୁତ ଆଘାତପ୍ରାପ୍ତ। ତ ସେମାନେ ଆଜି ଆସିଥିଲେ ଆଇଜି ସାଙ୍ଗକୁ ଦେଖା କରିବା ପାଇଁ ଯେ ତାକୁ ସେଠି ତୁରନ୍ତ ଉଠାଯାଉ, ଯଦି ନ ଉଠେ ସେମାନେ ଆତ୍ମାହୁତିର ଦେଇ କହୁଛନ୍ତି, ଧମକ ଦେଉଛନ୍ତି ଆମେ ଆତ୍ମାହୁତି କରିବୁ। ତ ଆମେମାନେ ମଧ୍ୟ କହୁଛୁ, ଯେହେତୁ କୋର୍ଟରେ କେସ୍ ବିଚାରାଧୀନ ଅଛି, ତ ସମସ୍ତେ କୋର୍ଟର ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ ଦୁଇ ପକ୍ଷ ଅପେକ୍ଷା କରନ୍ତୁ। ଏଭଳି ଯେଉଁ ଘର ଆଗରେ ବସିବା, ଏଇଟା ଆଇନ ସମ୍ମତ ନୁହଁ। ତେଣୁ ଦୀପିକାକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାର ମଧ୍ୟ ଡିଏନ୍ ରିପୋର୍ଟ ଆସିସାରିଲାଣି, ତ ଡିଏନ୍ ରିପୋର୍ଟ ତୁମେ କୋର୍ଟକୁ ନିଅ। କୋର୍ଟ ଯାହା ରାୟ ଦେବେ ତାହା ଉଭୟ ପକ୍ଷ ମାନି ନେବା ପାଇଁ ବାଧ୍ୟ। ତେଣୁ କୋର୍ଟ ଏଭଳି ଯେଉଁ ଆଇନର ମଜାକ ଉଡ଼ୁଛି, ପ୍ରତି ଦୁଆର ମୁହଁରେ ବସିଛି। ବ୍ରହ୍ମପୁର ଥାନା ଅଣ୍ଡରରେ ଆମର 24ଟା ଆଉଟପୋଷ୍ଟ ଥାନା, ଯଦି ପ୍ରତି ଥାନା ଅଣ୍ଡରରେ ଏମିତି ଜଣେ ଜଣେ ବସିବେ, ତିନି ତିନି ଜଣ ଷ୍ଟାଫ୍ ତାଙ୍କ ପାଖରେ ନିୟୋଜନ ହେବେ, ଜଗିବେ, ତ ଥାନା ଚାଲିବ କେମିତି? ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆଇନରେ ରୁହନ୍ତୁ, ଆଇନର ଆଶ୍ରୟ ନେଇଛ, ଆଇନ ଉପରେ ଆଶା ଓ ବିଶ୍ୱାସ ରଖନ୍ତୁ।
ଆପଣ ଦୀପିକାର ମମିକୁ ମିଶିଲେ ପ୍ଲସ୍ ଆଇଜିଙ୍କ ମିଶିକି କ'ଣ କହିବେ?
ଆମେ ଆଇଜିକି ତାଙ୍କର ଜେଜେବାପା ଜେଜେମା କହିଲେ, ଆମେ ସିନିୟର ସିଟିଜେନ୍, ଆମେ ଘର ଭିତରେ ବନ୍ଦୀ ହେଇକି ରହୁଛୁ, ଆମେ ସାହି ପଡ଼ିଶାରେ ଚାଲିପାରୁନୁ, ଆମର ମାନ ସମ୍ମାନ ସବୁ ହାନି ହେଇଛି। ତେଣୁ ତାକୁ ଆମ କୋର୍ଟର ରାୟ ବାହାରିବା ପର୍ଯ୍ୟନ୍ତ ସିଏ ଆମ ଘର ଦୁଆର ଯେଉଁ ବସିକି ଆମ ହଇରାଣ କରୁଛି, କାହାକୁ ଭିତରକୁ ଛାଡ଼ୁନି, ତ ତାହା ତୁରନ୍ତ ବନ୍ଦ କରାଯାଉ, ତାକୁ ସେଠାରୁ ଉଠାଯାଉ। ଆଇଜି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବ୍ରହ୍ମପୁର ଆସିଥିଲୁ। ଦିନେଶର ଜେଜେବାପା ଜେଜେମା, ଯିଏକି ସିନିୟର ସିଟିଜେନ୍, ତାଙ୍କ ଘର ଆଗେ ଯେଉଁ କେ ଦୀପିକା ବସୁଛି, ଘର ଗେଟ୍ ଦୁଆର ମୁହଁରେ ବସୁଛି ଏବଂ ପୁରା ବନ୍ଦ କରିକି ରଖୁଛି ଘରଟିକୁ। ସେମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ସେମାନେ ତାଙ୍କ ନାତି ଯେଉଁ ଯାଇଥିଲା ଜେଲ୍ ଏବଂ ବାରମ୍ବାର ତାଙ୍କ ଘର ଆଗରେ ବସି ଯେଉଁ ତାଙ୍କ ସମ୍ମାନ ହାନି ହେଉଛି, ତ ସେଥିପାଇଁ ସେମାନେ ବହୁତ ମାନସିକ ଭାବରେ ବହୁତ ଆଘାତପ୍ରାପ୍ତ। ତ ସେମାନେ ଆଜି ଆସିଥିଲେ ଆଇଜି ସାଙ୍ଗକୁ ଦେଖା କରିବା ପାଇଁ ଯେ ତାକୁ ସେଠି ତୁରନ୍ତ ଉଠାଯାଉ, ଯଦି ନ ଉଠେ ସେମାନେ ଆତ୍ମାହୁତିର ଦେଇ କହୁଛନ୍ତି, ଧମକ ଦେଉଛନ୍ତି ଆମେ ଆତ୍ମାହୁତି କରିବୁ। ତ ଆମେମାନେ ମଧ୍ୟ କହୁଛୁ, ଯେହେତୁ କୋର୍ଟରେ କେସ୍ ବିଚାରାଧୀନ ଅଛି, ତ ସମସ୍ତେ କୋର୍ଟର ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ ଦୁଇ ପକ୍ଷ ଅପେକ୍ଷା କରନ୍ତୁ। ଏଭଳି ଯେଉଁ ଘର ଆଗରେ ବସିବା, ଏଇଟା ଆଇନ ସମ୍ମତ ନୁହଁ। ତେଣୁ ଦୀପିକାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାର ମଧ୍ୟ ଡିଏନ୍ ରିପୋର୍ଟ ଆସିସାରିଲାଣି, ତ ଡିଏନ୍ ରିପୋର୍ଟ ତୁମେ କୋର୍ଟକୁ ନିଅ। କୋର୍ଟ ଯାହା ରାୟ ଦେବେ ତାହା ଉଭୟ ପକ୍ଷ ମାନି ନେବା ପାଇଁ ବାଧ୍ୟ। ତେଣୁ କୋର୍ଟ ଏଭଳି ଯେଉଁ ଆଇନର ମଜାକ ଉଡ଼ୁଛି, ପ୍ରତି ଦୁଆର ମୁହଁରେ ବସୁଛି। ବ୍ରହ୍ମପୁର ଥାନା ଅଣ୍ଡରରେ ଆମର 24ଟା ଆଉଟପୋଷ୍ଟ ଥାନା, ଯଦି ପ୍ରତି ଥାନା ଅଣ୍ଡରରେ ଏମିତି ଜଣେ ଜଣେ ବସିବେ, ତିନି ତିନି ଜଣ ଷ୍ଟାଫ୍ ତାଙ୍କ ପାଖରେ ନିୟୋଜନ ହେବେ, ଜଗିବେ, ତ ଥାନା ଚାଲିବ କେମିତି? ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆଇନରେ ରୁହନ୍ତୁ, ଆଇନର ଆଶ୍ରୟ ନେଇଛ, ଆଇନ ଉପରେ ଆଶା ଓ ବିଶ୍ୱାସ ରଖନ୍ତୁ।
ଆପଣ ଦୀପିକାର ମମିକୁ ମିଶିଲେ ପ୍ଲସ୍ ଆଇଜିଙ୍କ ମିଶିକି କ'ଣ କହିବେ?
ଆମେ ଆଇଜିକି ତାଙ୍କର ଜେଜେବାପା ଜେଜେମା କହିଲେ, ଆମେ ସିନିୟର ସିଟିଜେନ୍, ଆମେ ଘର ଭିତରେ ବନ୍ଦୀ ହେଇକି ରହୁଛୁ, ଆମେ ସାହି ପଡ଼ିଶାରେ ଚାଲିପାରୁନୁ, ଆମର ମାନ ସମ୍ମାନ ସବୁ ହାନି ହେଇଛି। ତେଣୁ ତାକୁ ଆମ କୋର୍ଟର ରାୟ ବାହାରିବା ପର୍ଯ୍ୟନ୍ତ ସିଏ ଆମ ଘର ଦୁଆର ଯେଉଁ ବସିକି ଆମ ହଇରାଣ କରୁଛି, କାହାକୁ ଭିତରକୁ ଛାଡ଼ୁନି, ତ ତାହା ତୁରନ୍ତ ବନ୍ଦ କରାଯାଉ, ତାକୁ ସେଠାରୁ ଉଠାଯାଉ। ଆଇଜି ପ୍ରତିଶ୍ରୁତି ଦେଇଛନ୍ତି।